ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଶ୍ରାଦ୍ଧର ଅଧା ଭିଡ଼ିଓରେ ରହିଯାଇଥିଲା, ତ ଆଜି ଦେଖିବା ପୁରା ଭିଡ଼ିଓ। ମୁଁ ଜଳଖିଆ ଆଣିକି ବି ପଳେଇ ଆସିଲିଣି ବଜାରରୁ। ତ ଏଠି ଭାଇନା ଆସିକି ତାଙ୍କ କର୍ମ ବି ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶିବ ଶଙ୍କରम्। ଓଙ୍କାରं ସଂଯୁକ୍तं ନିତ୍ୟ ଧ୍ୟାୟन्ति ଯୋଗିନଃ କାମଦ ମୁଖ୍ୟଦଶ୍ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟः ଦେବା ନମନ୍ତି ପୁଣ୍ୟं ଜନାः ନରା ନମନ୍ତି ନମନ୍ତି ମକରାୟ ନମୋ ନମଃ। ହରି ଓಂ ନମସ୍କାରं, ସ୍ୱାଗतं ବ ସୁସ୍ୱାଗତ। ଚାଳ ଓಂ ସ୍ୱାଗतं ବ ସୁସ୍ୱାଗତ। ଅଦ୍ୟଃ ମୟା ଶ୍ରାଦ୍ଧ କର୍ତ୍ତବ୍ୟ ତତ୍ରାସ୍ମ ବୈଶାଖ ବୃଦ୍ଧି ଭବन्तୁ ମୟା ନିମନ୍ତ୍ରଣ୍ୟା ନିମନ୍ତ୍ରିତା ସ୍ମଃ। ଅପ୍ରୋହ ଧନେ ଶୌଚପରି ସତତଃ ବ୍ରହ୍ମବାଦିଭିः ଭବିତବ୍ୟं ଭବତବଶ୍ଚ ମୟା ଚ ଶ୍ରାଦ୍ଧକର୍ମଣି। କାଳଶଙ୍କା ବିଶ୍ୱଦେବା ଅତ୍ରାଗଚ୍ଛ ଆଗଚ୍ଛ ୟଗଚ୍ଛ ଅତ୍ରାଧିଶନନ୍ତୁ ଏମିତି ସମ୍ପାଦୟିଷ୍ୟେ ସମ୍ପାଦ୍ୟତାଂ ସମ୍ପାଦ୍ୟମସ୍ତୁ। ନବାଗଚ୍ଛନ୍ତୁ ମହାଭାଗାः ବିଶ୍ୱଲୋକଫଳପ୍ରଦାः ये चत्र विहिता ଶ୍ରାଦ୍ଧେ ସାବଧାनं ଭବନ୍ତୁ ते। ବିଶ୍ୱଦେବାୟ ଆସनं ନମଃ। ବିଶ୍ୱଦେବାୟ ପାଦ୍ୟପାଦାସनं ନମଃ। ବିଶ୍ୱଦେବାୟ ଏଷ ते अर्ଘ्ୟं ସ୍ୱାହା। ବନ୍ଧୁର୍ନମଃ ଇତ୍ୟର୍ଚନ ଗର୍ଭ ଗର୍ଭକ ଅର୍ଚନ ପୁଷ୍ପାଣି ପୁରୁଷତଃ। ଓಂ ନମଃ ଧୂପସ୍ୱାଦିପନ୍ତେ ଆଚମନ ନମଃ। ଚାଳ ଉଷନ୍ ଦଷ୍ଟ୍ୱା ସମଧିମହି ଉଷନ୍ନ ଶତହରିଷ୍ୟାତବେ ଅସ୍ମନଃ ନାଗସୂତ୍ରସ୍ୟ ଶ୍ରୀମାନ ବସନ୍ତକୁମାରस्य ପିତୃପିତାମହ ଦିଗମ୍ବରଦାସମତ୍ରାଗଚ୍ଛ ଆଗଚ୍ଛ। ଏଠୁ ଇଏ ଆମର ଜଗନ୍ନାଥ ଦାସं ହରିं ବାଲବନ୍ଦାସं ଅତ୍ରାଗଚ୍ଛ ଆଗଚ୍ଛ। ଏମିତି ଗାୟନ୍ତୁ ନ ପିତରं ସମିୟାः ସୁଗ୍ନି ସୁଥା ପୃଥିବୀः ଦୈବର୍ଦାନମତନ୍ତୁ ବିଭୁବନ୍ତୁ ते ବନ୍ତସ୍ମାନ ସମ୍ପାଦୟିଷ୍ୟେ ସମ୍ପାଦ୍ୟतं ସମ୍ପାଦ୍ୟମସ୍ତୁ। ଅସಂ ପିତୃଭ୍ୟୋ ନମଃ ପିତାମହ ପିତାମହଭ୍ୟୋ ନମଃ। ଇଦम् ଆସନମାସଧ୍ୱମତ୍ରା ଶୁଦ୍ଧମାସଧ୍ୱ ଏଷବେ ଅର୍ଘ୍ୟं ନମଃ। ଇଦं ପାଦାଭ୍ୟ ସ୍ୱୟମାଚମ୍ୟ ଇତ୍ୟର୍ଥं ଗର୍ଭକ ପୁଷ୍ପାଣି ପୁରୁଷତଃ। ଆଗଚ୍ଛନ୍ତୁ ମହାଭାଗା ପ୍ରିୟନ୍ତୁ ପିତାମହ ପ୍ରପିତାମହ ସ୍ମଭ୍ୟ ଏଷ ପୂଜ୍ୟଦାନମ ପିଣ୍ଡସ୍ତୁଭ୍ୟं ସୁଧା ନମଃ। ପକେଇଦିଅ। ଅନ୍ୟ ନମସ୍କାର। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ତ୍ର ସୁପ୍ରତିଷ୍ଠିतं ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାନ୍ୟ ଜନାର୍ଦ୍ଦନଃ। ଭୋଜ୍ୟକର୍ମତିକ୍ରମସ୍ତୁ ଉଷନ୍ ଦଷ୍ଟ୍ୱା ସମଧିମହି ଉଷନ୍ନସ୍ତବିଶ୍ୱାତବେ ଅସ୍ମନ ପିତୃପିତାମହ। ଓಂ ଶ୍ରୀମାନସ୍ତି ଜଗନ୍ନାଥଦାସं ବିଷ୍ଣୁ ସ୍ୱରୂପିକ ଯଥା
ତ ବାବାଙ୍କର କର୍ମ ଏବେ ଅଧା ଅଧି ସରିଗଲାଣି। ତ ଏଥର ମମିର, ତ ମମି ଏଇଠି ଏଇନୁ କୁଶ ବଟୁ ପିନ୍ଧିବ। କୁଶ ବଟୁ ପିନ୍ଧି ସାରିଲା ପରେ ଯେଉଁ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ପିଣ୍ଡ ଚାଉଳ ଏକା ସବୁ ଥୁଆ ହେଇଛି, ଗୁଡ଼, ମହୁ, ରାଶି ଆଉ କ'ଣ ସବୁ ପଡ଼ିକି ସବୁ ଯେଉଁ ଥୁଆ ହେଇଛି, ସେଇଟା ଗୋଳେଇବ। ତ ଆଗ କୁଶ ବଟୁ ପିନ୍ଧି ସାରିଲା ପରେ ଯାଇକି ସେଇ କାମ କରାହେବ। ତ ସେଇଥିପାଇଁ ଆଗ ସଜା ହେଇକି ଥୁଆ ହେଇଯାଇଥିଲା। ମମି ଏଇଠି କୁଶ ବଟୁ ପିନ୍ଧିଲା, ତାପରେ ଯିବ ପିଣ୍ଡ, ମାନେ ପିଣ୍ଡ ଚାଉଳ ସବୁ ଚକଡ଼ିକି ଆଣିକି ଆସିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଧୃତି ତଥା ସୌଖ୍ୟ ସୌଭାଗ୍ୟମାପନ୍ନମ ଦଦାତୁ ଚନ୍ଦନମିତ୍ୟः ସତତ ଧାରୟାମ୍ୟହम्।
नमामि। हे नारायण हे निरञ्जन प्रभु दैत्येन्द्र जगतापहा हे लक्ष्मीपति हे कौस्तुभधर कौमुदी चक्रधर। ଆସନ ଛାଡ଼ି ଆଣ୍ଠୁ। ଓମ୍ ପିତୃଭ୍ୟୋ ନମଃ। ପିତୃସ୍ମରଣ ବାପାଙ୍କ ଦେବାଶ୍ଚ ପିତରं ପୁନଃ ଅସ୍ମନ୍ ପିତୃଭ୍ୟୋ ନମଃ, ପିତାମହଭ୍ୟୋ ନମଃ, ପ୍ରପିତାମହଭ୍ୟୋ ନମଃ। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସଭୂମି ସର୍ବକୃଷ୍ୟା ୟଂ ଦଶାଙ୍ଗୁଳ ପୁରୁଷ ପ୍ରାଣ ଯଦସ୍ୟ ନାଟ୍ୟହତି ଏତାବାନସ୍ୟ ମହିମାତ ଜାୟସ୍ୟ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ପୁରୁଷ आवतो विराजायतो विराट पुरुष संजातो अत्यस्य पश्चात् पुर विष्णुं नमः स्वा समतिमहि उषन्नस्व स्यात् विष्णु नादिकम्। ॐ नमः अस्मन् पितृभ्यो नमः। श्रीमानस्य नागसूत्रस्य दिगम्बरवासं विष्णु सुब्रह्मणादिककृष्णभ्य एषामृत अन्नपिण्डसुधानि नमः। ओम उषन्नस्व समतिमहि उषन्नस्व अस्मन् पितृपितामह श्रीमानस्य जगन्नाथस्य विष्णु सुब्रह्मणादिक विष्णु संकृत अन्नपिण्डस्तु अनुसुधान नमः। पितृपितामह प्रपितामह पितामहानां बाहुवंगासं विष्णु सुब्रह्मणादिक विष्णुभ्य अमृत अन्नपिण्डस्तु नमः। और देवोभ्य उपपिण्ड तपक्रिया देशाच ज्योति गर्भात् निष्कृतं गर्भात् निष्कृतं नमः। अग्नि तद्भ्य ओम परिधास्ये यशोधास्ये दीर्घायुत्वाय चरण स्मरतु शतं चत्वारि सर्वं शतः सुवर्तामभीष्णं देशे परिधस्त शतः सुवर्तामभीष्णं देशे परिधस्तवासः परिधस्ताय नमः। अस्मत् पितृभ्यो नमः। पितामह पितामहभ्यो नमः। ॐ नमः पिण्डोपरि सुशोभनार्थं वस्त्राकृत्यापन्न राशि तुलसी सोमदैवत्या पुष्पे दुर्गनिमित्त रजतमपितृमुखाहिना श्रद्धार्पण करत पितृपिण्डोपरि मुखे गुआ पान ताम्बूलार्थपति आचरण श्रद्धा अस्मत् पितृभ्यः नमः। पितृभ्यः କହିଦେଲେ ଚନ୍ଦନ ଗନ୍ଧଦ୍ୱାର ଦୁରଧର୍ଷା ନିତ୍ୟ ପୁଷ୍ଟା କରିସିନି ଈଶ୍ୱରୀ ଆଗ କୁଲଦେବ ପୁଷ୍ପ ସୃଷ୍ଟ ବସତ ଲକ୍ଷ୍ମୀ ଲକ୍ଷ୍ମୀ ବସତି ପୁଷ୍କରେ ସୌମନସ୍ୟ ତଦାସ୍ତୁ ମେ। ଚନ୍ଦନ ଓ ଗନ୍ଧଦ୍ୱାରା ଦୁରଧର୍ଷା ନିତ୍ୟ ପୁଷ୍ଟା କରିସିନି ଈଶ୍ୱରୀ ସର୍ବଭୂତାନାं त्वामेव ଭବେ ଶ୍ରିୟಂ। ଓಂ ସୁପ୍ରକାଶ ଗୁଣା ତର୍ପୟ ମହାପିତୃ ମହାତୃ ସତିବାନାର୍ଥାୟ ପିଣ୍ଡୋପରି ବିଲୋପ ଜଳଧାରಂ स्वधाम ନମଃ। ରଖିଦିଅ। ନମସ୍କାର। ବସନ୍ତାୟ ନମସ୍ତୁଭ୍ୟं ଗ୍ରୀଷ୍ମାୟ ଚ ନମସ୍ତା ହେମନ୍ତାୟ ନମସ୍ତୁଭ୍ୟେ ନମସ୍ତେ ଶିଶିରାୟ ଚ ମାସ ସଂବତ୍ସରଭ୍ୟଶ୍ଚ ନିବା ବୈଷ୍ଣବ ଧାରିଣୀ ବୈଷ୍ଣବିକାଶ୍ରୀଶ୍ଚୈବं ଏତନାମାକ୍ଷରଷ୍ଟକम्। ଅଗ୍ନି ଚାଉଳ ଅଗ୍ନି ଦଗ୍ଧାଶ୍ଚ ଅଗ୍ନି ଦଗ୍ଧାଶ୍ଚ ଯେ ଦିବାଃ ଜ୍ୟୋତି ଦଗ୍ଧା କୁଳେ ମମ ଭୂମौ ଦତ୍ତେନାନେନ ତୃପ୍ତାୟାନ୍ତି ପରାଙ୍ଗତି। अस्मन् ପିତୃଭ୍ୟଃ ନମଃ। ପିତାମହ ପ୍ରପିତାମହଭ୍ୟଃ ତୃପ୍ତାସ୍ମ ତୃପ୍ତାସ୍ମ ତୃପ୍ତାସ୍ମं ଭବଃ। ନମସ୍କାର। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରେ ପିମା ପରମେ ପ୍ରିୟନ୍ତି ସର୍ବଦେବତା। ସୂର୍ଯ୍ୟଙ୍କୁ ପାଣି ଦେଇଦିଅ। ଜୟ। ଓಂ ଭାସ୍ୱତରତ୍ନାଢ୍ୟମୌଳୀସ୍ଫୁରଧରୁଚାରଞ୍ଜିତା ଚାରୁକେଶୁ ପୌରାଣଭ୍ୟସ୍ୱं ଭବତୁ राज्ञः प्रदानं शान्तिर्भवतु। नागसूत्रस्य श्रीमान् वसन्तकुमारदेवं तस्य सुब्रह्मपत्नी रीनावर्मण्यं तस्य पितृदेव साम्बश्चरपित्यः पार्पणकृत पिण्डदान श्राद्धकर्म जन्येन जजाकृतं जगन्नाथावाकृतं तस्कर्वश्री भगवत वासुदेवप्रसादं सर्वमचित्रमस्तु। शुभानि शुभं भवतु शुभं भवतु। श्रीकृष्ण नमस्कार। हरिकस्तूरि तिलकं ललाटमण्डले वक्षस्थले कौस्तुभं नासाग्रे नवमुक्तिकं करतले वेणुपरे कङ्कणं सर्वाङ्गे हरिचन्दनं सुललितं कण्ठस्थं मुक्तावलिः गोपस्त्री परिवेष्टितं विजयते श्रीगोपाल चूडामणि।
କ୍ଲୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରାଦ୍ଧକର୍ମ ସାଙ୍ଗତିକାର୍ଥବ ଅମାବାସ୍ୟ ଇତି ପିଣ୍ଡ ବିସର୍ଜନୀୟं ଭବତେ। ବିଷ୍ଣୁ ଇତ୍ୟାଦି ପୂର୍ବଗतं ବିଧିବିଶେଷଣ ବିଶିଷ୍ଟାୟं ପୁଣ୍ୟାୟं ପୁଣ୍ୟତିଥौ। ଓಂ ବିଷ୍ଣୁ ଭଗବତ୍ୟାଦି ପୂର୍ବଗତ ବିଧିବିଶେଷଣ ବିଶିଷ୍ଟାୟं ପୁଣ୍ୟାୟं ପୁଣ୍ୟତିଥौ ଅଦ୍ୟଃ ଓಂ ଶ୍ରାବଣମାସେ ଶୁକ୍ଳପକ୍ଷେ ବୃହସ୍ପତିବାସରେ ଅଷ୍ଟମୀ ସଂଯୁକ୍तं ନବମ୍ୟାୟं ତିଥौ ଓಂ ବିଶାଖା ଦୀକ୍ଷାନାମଧ୍ୟନକ୍ଷତ୍ରେ ତୁଳାରାଶିସ୍ଥିତେ ଶ୍ରୀଚନ୍ଦ୍ରମସि ଏବଂ ଯଥାସ୍ଥାନବାସ୍ତେଷୁ ଭୌମାଦି ଗ୍ରହଦେବଲଗ୍ନକରମୁହୂର୍ତ୍ତ କାଂସକେଷୁ ଏବଂ ବିଧିବିଶେଷଣ ବିଶିଷ୍ଟାୟं ନାଗସୂତ୍ରସ୍ୟ ଶ୍ରୀମାନ୍ ବସନ୍ତ କୁମାର ସୁଧର୍ମପତ୍ନୀ ରୀନାବର୍ମଣସ୍ୟ ପିତୃଶ୍ରାଦ୍ଧ ସଂକଳ୍ପକର୍ମ କର୍ତୃକନ୍ତସ୍ତୁः ବ୍ରହ୍ମକର୍ମ ସୁପ୍ରତିଷ୍ଠିତାର୍ଥାୟ ବ୍ରାହ୍ମଣାୟ ଶତତ୍ନମଗ୍ନି ଅନ୍ନ ଫଳ ଜଳ ସହିତେନ ସନ୍ତୁଷ୍ଟା ଉଦୟಂ ତୁଭ୍ୟମଃ ସମ୍ଭବତି। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ତ୍ର ସୁପ୍ରତିଷ୍ଠିତ ତସ୍ମାଦନ୍ନ ପ୍ରଦାନେନ ପ୍ରିୟତମେ ଜନାର୍ଦ୍ଦନଃ।
ତ ଆମର ଶ୍ରାଦ୍ଧ ପିଣ୍ଡ ପଡ଼ିଗଲା। ତ ଏବେ ଯେଉଁ ଶ୍ରାଦ୍ଧ ପିଣ୍ଡ ପଡ଼ିଥିଲା, ତାକୁ ସବୁ ଗୋଠେଇକି, ମାନେ ଯେଉଁ ପିଣ୍ଡରେ ଯେଉଁଥିରେ ଚକଡ଼ା ହେଇଥିଲା, ସେଇଥିରେ ଥୁଆ ହେଇକି ଇଶାଣ ପାଖରେ ଥୁଆ ହେବ। ଆଉ ଯେଉଁ ଦୀପଟା ଲଗା ହେଇଥିଲା, ସେଇଟା ବି ଇଶାଣ ପାଖରେ ଥୁଆ ହେବ। ଯାଇକି ସନ୍ଧ୍ୟାବେଳକୁ ସେଇଟା ଯିବ ପୋଖରୀରେ ବିସର୍ଜନ ହେବ। ତ ଦିନଯାକ ଆଜି ଏଇଠି ରହିବେ ଇଶାଣ ପାଖରେ। ଆଉ ଏପଟେ ଆମର ଖଟା ପାଇଁ ପ୍ରିପାରେସନ୍ ହେଇଗଲାଣି। ତ ଏଠି ପଡ଼ିଲା ଗୁଡ଼, ମାନେ ଟମାଟୋ ଖଟା ହେବ। ତ ଦେଖିପାରୁଥିବେ, ଏବେ ଖାଲି ଏଇନୁ ରୋଷେଇ ଚାଲିବ, କାରଣ ସବୁ କର୍ମ ଫର୍ମ ସବୁ ଶେଷ, ବ୍ରାହ୍ମଣ ବି ପଳେଇଲେ। ତ ଏବେ ରୋଷେଇ ପାଳି। ତ ଏପଟେ ହେପଟେ ତ ବାରିପଟେ ପଡ଼ିଛି ଡାଲମା, କ୍ଷୀରି ପଡ଼ିଛି, ଆଉ ଏପଟେ ଖଟା। ତ ବାବା ଖାଇକି ଯିବାର ଅଛି, ତ ଖାଇକି ଯାଇପାରୁଛନ୍ତି କି ନାହିଁ ଅଫିସ୍ ଦେଖିବା। ପୂଜାପୂଜି ସବୁ ଶେଷ ହେଇଗଲା, ଏବେ ଖାଲି ରୋଷେଇବାସ ଚାଲିଛି ନିଧୁମ। ତ ଦେଖାଉଛି କ'ଣ କ'ଣ ରୋଷେଇବାସ ହେଉଛି। ଆମର ଡାଲି କମ୍ପ୍ଲିଟ୍। ତାପରେ ଭାତ ପାଇଁ ବଇଛି ବୋଧେ କିଛି। ଆରେ, ପାଣି ଦେଇନୁ, ଗ୍ୟାସ୍ କଣ ପାଇଁ ଲଗେଇକି ବସେଇଛୁ?
ମୁଁ ବସେଇଛି।
ତରକାରୀ ମସଲା ବଟା ହେଇଗଲା। ଏବେ ଆମ ଡେକିଚି ତାତିଗଲାଣି। ଏବେ ପଡ଼ିଲା ଆମର ଘିଅ, ତରକାରୀ ପାଇଁ ରେଡ଼ି। ତ ବଟା ମାନେ ସବୁ ମସଲା ଫସଲା ସବୁ ବଟା ବଟି ହେଇଯାଇଛି। ପଡ଼ିଲା ଘିଅ। ଘିଅ ଟିକେ ଗରମ ହେଇସାରିଲା ପରେ ଏବେ ପକାଇଲେ ଜିରା। ତ ଯେହେତୁ ଆଜି ଶ୍ରାଦ୍ଧ, ତ ସବୁ ଘିଅରେ ହିଁ ରନ୍ଧା ହେବ, ତ ବିନା ପିଆଜ ରସୁଣ।
ଗାଧେଇ, କାରଣ ମୁଁ ଜାଣିଛି ମୁଁ ଗାଧେଇଛି କଣ ହେଲା। ଖାଲି ମନଟା କାହିଁ ତା କଥା ମନେ ସିଏ ତ କହୁଛି ମୁଁ ଗାଧେଇବାକୁ ଯାଇଛି ପାଣି।
ଆଡ଼ିକି ଆସେ ତୁ ସେପଟକୁ ଯା।
ତ ଏବେ ଆମର ପୂଜାପୂଜି ସରିଲା। ଏବେ ମୁଁ ଖାଇବା ଷ୍ଟାର୍ଟ ହେଇଗଲାଣି। ଅରୁଆ ଭାତ, ଘାଣ୍ଟ, ଖଟା, ଡାଲମା ଆଉ ଅଛି କ୍ଷୀରି ଅଛି। କିନ୍ତୁ ଆଗ ମୁଁ ତ ଖାଇସାରେ, ତାପରେ ଯଦି ପେଟରେ ଜାଗା ହେବ ତ ଖାଇବି, ତ ନହେଲେ ନାହିଁ। ତ କ୍ଷୀରି ଅଛି ପୁଣି ଗରମ ଗରମ।
ଆମର ସବୁ କାମ ଶେଷ, ମାନେ ଖିଆପିଆ ତ ସରିଗଲା। ପୁଣି ସମସ୍ତେ ମାନେ ସାଇ ପଡ଼ିଶା ଟିକେ ବଣ୍ଟା ବି ହେଲା, ମାନେ ତରକାରୀ, କ୍ଷୀରି ଏରା ସବୁ ବଣ୍ଟା ହେଲା। ପୁଣି ଗଲି ସାହି ଭିତରୁ, ସାହି ଭିତରେ ପୁଣି ଦେଇକି ଆସିଲି, ଆମ ବଡ଼ ମାମାଙ୍କ ଘରେ ଦେଇକି ଆସିଲି। ତ ତାପରେ ମୁଁ ମେଡ଼ିସିନ ଖାଇକି ତାପରେ ଶୋଇପଡ଼ିଲି ନିଦରେ। ତ ଖାଲି ଆମର ଆଉ ପିଣ୍ଡ ପଡ଼ିବ। ବାବା ଯାଇଛନ୍ତି ଅଫିସ୍, ଅଫିସରୁ ଆସିଲା ପରେ ଯାଇକି ପିଣ୍ଡ ପଡ଼ିବ। ତ ଏବେ ଆସିକି ବାଜିଲାଣି 5ଟା। ତ ଖାଲି ବାବାଙ୍କ ଅପେକ୍ଷା, ବାବାଙ୍କ ଆସିଲା ପରେ ଧୂପ ଦିଆ ସାରିଲା ପରେ ବାବା ପିଣ୍ଡ ନେଇକି ଯିବେ, ପୋଖରୀରେ ବିସର୍ଜନ କରିକି ଆସିବେ। ତ ଚାଲନ୍ତୁ, ଘର ଦ୍ୱାର ବି ସବୁ ପୁରା ସଫାସଫି, ମାନେ ପିଣ୍ଡ ଯିବ ଯେହେତୁ ଅଇଁଠା ବାସନ କିଛି ପଡ଼ିବନି। ଘର ଦ୍ୱାର ଓଳା ଓଳି ସବୁ କମ୍ପ୍ଲିଟ୍ ଆମର ହେଇଯାଇଛି। ଖାଲି ବାବା ଆସିଲେ ଠାକୁର ପୂଜା ହେବ, ପିଣ୍ଡ ନେଇକି ପଡ଼ିବ ପୋଖରୀରେ। ତ ଚାଲନ୍ତୁ, ଅପେକ୍ଷା କରୁଛୁ ବାପାଙ୍କୁ। ବାପା ଫୋନ୍ କରିଥିଲେ, କହିଲେ ମୋ କାମ ସରିଲେ ମୁଁ ଯାଉଛି। ମାନେ ସନ୍ଧ୍ୟା ବେଗ ବେଳ ଥାଉ ଥାଉ ପକାଇଦେବା କଥା, ସନ୍ଧ୍ୟା 5ଟା ହେଲେ 5:30 6ଟା ଭିତରେ ନେଇ ପକାଇଦେବା। ତ ଚାଲନ୍ତୁ, ଖାଲି ବାବାଙ୍କ ଅପେକ୍ଷା, ବାପା ଆସିଲେ ପକାଇବା।
ତ ଫ୍ରେଣ୍ଡସ୍, ଏବେ ବାବା ପଳେଇ ଆସିଲେଣି ଅଫିସରୁ। ବାବା ଆସିକି ଏବେ ରେଡ଼ି, ଗାମୁଛା ଫାମୁଛା ପିନ୍ଧିକି ରେଡ଼ି। ତ ମମି ଏବେ ଖାଲି ଟିକେ ଧୂପ ଏକା ବୁଲେଇ ଦେଲା ପରେ ତାପରେ ଯିବ, ପିଣ୍ଡ ଯିବ ପୋଖରୀ। ତ ମମି ଆଗ ଠାକୁର ପୂଜାଟା କରିଦେବ, ତାପରେ ନେଇକି ଯିବ। ବାବା ପିଣ୍ଡ ଏବେ ଗାମୁଛା, ମାନେ ପିଣ୍ଡଟା ଯେତେବେଳେ ଯିବ ସେତିକିବେଳେ କାହାକୁ ଦେଖା ହେବନି, ଏମିତି ଗାମୁଛାରେ ଲୁଚେଇକି ନେଇକି ଯିବ। ତ ମମି ଆଗରେ ଆଗରେ ଦୀପ ଧରି ଧରି ଯିବ, ମାନେ ଦୁଆର ମୁହଁ ଯାଏଁ। ତ ସେଇଠୁ ତାପରେ ବାବା ଯିବେ। ତ ସେଥିପାଇଁ ବାବା ଯାଉଛନ୍ତି ପଛରେ ପଛରେ, ମମି ଆଗରେ ଦୀପ ନେଇକି ଯାଉଛି। ତ ପୁରା ଗେଟ୍ ଯାଏଁ ଯିଏ, ତା ଗେଟ୍ଠୁ ମମି ତାପରେ ଠିଆ ହେବ, ତା ବାପା ତା ପାସ୍ କରିକି ଯିବେ, ତାପରେ ମମି ଆସିବ। ତ ଆମର ତ ଏମିତି ହିଁ ପିଣ୍ଡ ଦିଆ ହୁଏ। ତ ଆପଣଙ୍କ ଆଡ଼େ କେମିତି ହେଉଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।